ବଜେଟ୍ ଅଧିବେଶନ ବିଗତ ଯେଉଁଟା ପ୍ରଥମ ଅଧିବେଶନରେ ଆପଣ ଜାଣିଛନ୍ତି, ଯେଉଁ ଯେଉଁ କଥା ମାନ୍ୟବର ବିରୋଧୀ ଦଳ ଚାହିଁଛନ୍ତି, ସମସ୍ତ କଥା ଗୁଡ଼ିକ ଆଲୋଚନା ହେଇଛି। ଯେକୌଣସି କଥା କୁହନ୍ତୁ, ଆଇନ ଶୃଙ୍ଖଳା ପରିସ୍ଥିତି କଥା କୁହନ୍ତୁ, ଚାଷୀମାନଙ୍କ କଥା କୁହନ୍ତୁ, ଯେଉଁ ଯେଉଁ କଥା ଗୁଡ଼ିକ ଆଣିଛନ୍ତି ବିରୋଧୀ ଦଳଙ୍କ ତରଫରୁ ଆସିଛି ଆଡ଼ଜର୍ନମେଣ୍ଟ ମାଧ୍ୟମରେ, ସମସ୍ତ କଥା ଗୁଡ଼ିକ ଘଟଣା ଆଲୋଚନା ହେଇଛି। ତେଣୁ ଯେକୌଣସି କଥା ଗଣତନ୍ତ୍ରରେ ଆଲୋଚନା ଚର୍ଚ୍ଚା ହେଉଛି ସର୍ବଶ୍ରେଷ୍ଠ କଥା ଏବଂ ବିଧାନସଭା ହେଉଛି ଚର୍ଚ୍ଚାର କ୍ଷେତ୍ର। ତେଣୁ ସେ ଦୃଷ୍ଟିକୋଣରୁ ବଜେଟ୍ ଅଧିବେଶନରେ ଯେହେତୁ ଡିମାଣ୍ଡ ଡିସ୍କସନ୍ର ଗୁଡ଼ିକ ଆରମ୍ଭ ହେବ, ତେଣୁ ଡିମାଣ୍ଡ ଡିସ୍କସନ୍ ଭିତରେ ସବୁ ବିଭାଗ କଥାଟା ନ୍ୟାଚୁରାଲି ଆସିବ। ତେଣୁ ସମସ୍ତ କଥା ଚର୍ଚ୍ଚା ମାଧ୍ୟମରେ ସବୁ କଥା ସରିବ। ମିଳିତ ଭାବରେ କୋଟିଆ ହେଉଛି ଆମ ସମସ୍ତଙ୍କର ପାଇଁ ଗୋଟିଏ କଥା। ଯେହେତୁ ଆନ୍ଧ୍ରର ଦାଦାଗିରି ନିଶ୍ଚିତ ଭାବରେ ତାକୁ କହିବା ଯେଉଁପରି ଭାବରେ ଚାଲିଛି, ସେଥିପାଇଁ ନିଶ୍ଚିତ ଭାବରେ ସମସ୍ତ ଦଳ ଦଳମତ ନିର୍ବିଶେଷରେ ସମସ୍ତେ ଗୋଟାଏ ମନରେ ଘଟଣା ପାଇଁ ଚାପ ପ୍ରୟୋଗ କରିବା ଦରକାର। ତେଣୁ ଯିବାରେ କିଛି ଅସୁବିଧା ନାହିଁ। କହିବା ପାଇଁ ବିରୋଧୀ ଦଳମାନେ କହୁଛନ୍ତି, କହିବା ପାଇଁ ତ କାହାକୁ କିଛି ମନା ନାହିଁ, କିନ୍ତୁ କୋଟିଆ ସମ୍ପର୍କରେ ସରକାରଙ୍କର ନିଷ୍କ୍ରିୟତା ସହିତ କିଛି ସମ୍ପର୍କ ନାହିଁ। ଏହା ନିଶ୍ଚିତ ଭାବରେ କଥା। ଯେହେତୁ ପଡ଼ୋଶୀ ରାଜ୍ୟ, ତେଣୁ ଅଧିକ ପ୍ରଲୋଭନ ଦେଖେଇକିରି ଲୋକମାନଙ୍କୁ ଆମ ସରକାରଙ୍କର ଯାହା ଯୋଜନା ଅଛି ତାଠାରୁ ତାଙ୍କର ଯେହେତୁ ଉଦ୍ଦେଶ୍ୟ ମନ୍ଦ ଉଦ୍ଦେଶ୍ୟରେ ଅଧିକ ପ୍ରଲୋଭନ ଲୋକଙ୍କ ପାଖରେ ଦେଖିଆଯାଇଛି। କିନ୍ତୁ ଏହା ସବୁଦିନ ପାଇଁ ରହିପାରିବନି, ବେଶୀ ଦିନରେ ରହିବନି। କୋଟିଆ ଓଡ଼ିଶାର ଅଛି, ରହିବ। ବିଭାଗର ପଚାରିଲେ ସେ ଉତ୍ତର ଦେବେ, କିନ୍ତୁ ଆପଣ ଜାଣିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇସାରିଛନ୍ତି, ନିଆଁ ଆୟତରେ ଅଛି। ପ୍ରତ୍ୟେକ ଦୈନିକ ଜଙ୍ଗଲ ବିଭାଗ ଏଥିରେ କାର୍ଯ୍ର୍ଯ୍ୟକ୍ରମରେ ଅଛି। ସମସ୍ତ କଥା କାହାକୁ କେଉଁ ପ୍ରସଙ୍ଗକୁ ଉଠାଇବା ପାଇଁ ବିଧାନସଭାରେ ମନା ନାହିଁ। ଯେକୌଣସି ପ୍ରସଙ୍ଗ ବିଧାନସଭାରେ ଉଠୁ, ନିଶ୍ଚିନ୍ତ ଭାବରେ ଖୋଲା ମନରେ ସରକାରଙ୍କ ତରଫରୁ ଆଲୋଚନା ହେଉଛି ଏବଂ ଆଲୋଚନା ହେବ। ସବୁ କଥାରେ ରାଜନୀତି ହେବା ଉଚିତ ନୁହଁ। କନଷ୍ଟ୍ରକ୍ଟିଭ ୱେରେ ଯାହା ଯାହା ଆଲୋଚନାର ଆବଶ୍ୟକତା ଅଛି, ସମସ୍ତ କନଷ୍ଟ୍ରକ୍ଟିଭ କଥା, ଗଠନମୂଳକ କଥାକୁ ସରକାର ଗ୍ରହଣ କରିବାକୁ ପ୍ରସ୍ତୁତ ଅଛନ୍ତି। ସ୍କୁଲରେ ଆପଣଙ୍କର କୋର୍ସ ବହୁତ ଆଗକୁ ଗଲେଣି, ବିଭିନ୍ନ ଯିବାରେ ଆମେ ଯିବା କଥା ଆମେ ବିଚାର କରୁଛୁ। ମୁଁ ଭାବୁନି ଆଉ ମାର୍ଚ୍ଚ ମାସ ପରେ ଆଉ ସ୍କୁଲର କାର୍ଯ୍ୟକ୍ରମ କିଛି ରହିବ ବୋଲି। ମାର୍ଚ୍ଚ ମାସ ଏଣ୍ଡ ଅଫ୍ ମାର୍ଚ୍ଚ ବା ଫାଷ୍ଟ ଏପ୍ରିଲ ବେଳକୁ ନିଶ୍ଚିତ ଭାବରେ କୋର୍ସ ଗୁଡ଼ିକ ଘଟଣା ବହୁତ ଆଗେଇ ଗଲାଣି। ପିଲାମାନଙ୍କ ପାଖେ ଯେଉଁ ପରୀକ୍ଷା ଦର୍ପଣ ମଧ୍ୟ ସହାୟକ ହେଲେଣି। ପିଲାମାନେ ପରୀକ୍ଷା ପାଇଁ ପ୍ରସ୍ତୁତ ହେବା ପାଇଁ ଆମେ ଲକ୍ଷ୍ୟ ରଖିଲୁଣି। କିଛି କିଛି ପିଲା ଜାଗାରେ ସ୍କୁଲରେ ମୁଁ ବୁଲିବା ଭିତରେ ଦେଖିଛି, ପିଲାମାନଙ୍କର ଆଟେଣ୍ଡାନ୍ସ ମଧ୍ୟ ଘଟଣା ହେଉଛି ଆସ୍ତେ ଆସ୍ତେ କମିବା ଆରମ୍ଭ କରୁଛି। ତେଣୁ ସେ ଦୃଷ୍ଟିକୋଣରୁ ଯଦି ମାର୍ଚ୍ଚ ମାସ ଭିତରେ ଯଦି ଆମେ ଏପ୍ରିଲ ବେଳକୁ ରେମେଡ଼ିଆଲ କୋର୍ସକୁ ଯଦି ଆମେ ଯାଉଛୁ, ତାହେଲେ ଅଟୋମେଟିକ୍ ତ ଆଉ ରହିବାର ଆବଶ୍ୟକତା ପଡ଼ିବନି। ଆଉ କ'ଣ ମାନେ ଆମେ ଦେଖୁଛେ ବର୍ତ୍ତମାନ ପିଲାମାନଙ୍କର କୋର୍ସ ଯାହା ଦିଆହେଇଥିଲା ତାଙ୍କୁ ଟାର୍ଗେଟ୍ ଅଲରେଡ଼ି କୋର୍ସ ଅଲରେଡ଼ି ଆଗେଇ ସାରିଲେଣି। ପରୀକ୍ଷା ଦର୍ପଣଟା ଯେହେତୁ ପାଇଲା, ତାକୁ ଅତ୍ୟନ୍ତ ସହାୟକ ହେଇଛି। ପିଲାମାନେ ତାଙ୍କର ଘଟଣା ହେଉଛି ହୋମ୍ ଷ୍ଟଡ଼ି ଉପରେ ଗୁରୁତ୍ୱ ଦେଲେଣି। ତେଣୁ ପିଲାମାନେ ଯଦି ସ୍କୁଲକୁ ଆସିବା ମଧ୍ୟ ବର୍ତ୍ତମାନ ଆଟେଣ୍ଡାନ୍ସ ଯେଉଁ ପ୍ରଥମ ଯେଉଁ ଆଟେଣ୍ଡାନ୍ସ ଥିଲା, ସେ ଆଟେଣ୍ଡାନ୍ସ ମଧ୍ୟ କମିଲାଣି। ମୁଁ ବିଭିନ୍ନ ସ୍କୁଲ ବୁଲିବା, ଆଜିର ଦିନରେ ମଧ୍ୟ ମୁଁ ଦୁଇଟା ସ୍କୁଲ ବୁଲିକିରି ଏବେ ଆସିକି ପହଞ୍ଚିଛି। ତେଣୁ ମୁଁ ତାକୁ ଲକ୍ଷ୍ୟ ରଖୁଛୁ। ତେଣୁ ଆମେ ଭାବୁଛୁ ଆଉ ଏପ୍ରିଲ ବେଳକୁ ରେମେଡ଼ିଆଲ କ୍ଲାସ୍କୁ ଆମେ ଯିବୁ ହାରି, ଆଉ କ୍ଲାସ୍ର ଆବଶ୍ୟକତା ପଡ଼ିବ ନାହିଁ। ତେଣୁ ନ୍ୟାଚୁରାଲି ରବିବାର କଥାଟା ଆଉ କିଛି ଆସିବାର ନାହିଁ। ଆପଣଙ୍କର ନିର୍ବାଚନ ପ୍ରାର୍ଥୀ ଘୋଷଣା ହେଇନି ତାରିଖ, ଆମର କେମିତି ଅଙ୍କ ଛିଣ୍ଡିଲାନି ବୋଲି ଆପଣ ଭାବୁଛନ୍ତି? କାହିଁକି ଆପଣମାନେ ଏଇ କଥାକୁ ଚଲାଉଛନ୍ତି? ଆମ ଦଳ, ଆମ ନେତା ଠିକ୍ ସମୟରେ ଠିକ୍ ନିଷ୍ପତ୍ତି ନିଅନ୍ତି, ଆପଣମାନେ ସମସ୍ତେ ଜାଣିଛନ୍ତି। କେଉଁ ଦଳ ତ ପ୍ରାର୍ଥୀ ଘୋଷଣା କରିନି, ନିର୍ବାଚନ ତ ତାରିଖ ଘୋଷଣା ହେଇନି, କେଉଁ ଦଳ ପ୍ରାର୍ଥୀ କେମିତି ଘୋଷଣା କରିବ? ତେଣୁ ଆମ ଦଳର ପ୍ରାର୍ଥୀ ଘୋଷଣା କଥା ଉଠିଲା କାହିଁକି? କିନ୍ତୁ ଦଳର କାର୍ଯ୍ୟକ୍ରମ ପୁରା ଜୋରସୋରରେ ଅଛି। ଏବେ ତ ମୁଁ ଏଇଠୁ ପିପିଲି ଯାଉଛି, ପ୍ରତି ପଞ୍ଚାୟତରେ ନିର୍ବାଚନ କମିଟି ଗଠନ ହେଉଛି। ପିପିଲି ବ୍ଲକ, ଡେଲାଙ୍ଗ ବ୍ଲକ ଏବଂ ପିପିଲି ଏନ୍ଏସି ଅଲରେଡ଼ି ଆପଣଙ୍କର ଯେଉଁମାନେ ପ୍ରତାପ ଦେବ ପର୍ଯ୍ୟବେକ୍ଷକ ଅଛନ୍ତି, ବାକି ଅନ୍ୟମାନଙ୍କୁ ସବୁ କାର୍ଯ୍ୟକ୍ରମ ଭିତରକୁ ଦିଆଯାଇଛି। ତେଣୁ ନିର୍ବାଚନ ପ୍ରକ୍ରିୟା, ନିର୍ବାଚନ କାମ ଜାରି ଅଛି। ପ୍ରାର୍ଥୀ ଘୋଷଣା ହେଲା ପରେ ପ୍ରାର୍ଥୀ ତା ବାଟରେ ଘୋଷଣା ହେବ ଏବଂ ଫଳ ନିଶ୍ଚିତ ଯେ ଶଙ୍ଖ ଚିହ୍ନ ସପକ୍ଷରେ ଯିବ, ଏ ବିଶ୍ୱାସ ଆପଣମାନେ ରଖନ୍ତୁ। ମାନ୍ୟବର ନେତାକୁ ଘୋଷଣା କରିବା, ମୁଁ ତା ଭିତରକୁ ଯିବା ପାଇଁ ଚାହିଁବିନି। ଯିଏ ବି ପ୍ରାର୍ଥୀ ହୁଅନ୍ତୁ, କିନ୍ତୁ ଶଙ୍ଖଚିହ୍ନ ସପକ୍ଷରେ ଦଳ ଯିବ, ସେଥିପାଇଁ ଦଳ ତା କାର୍ଯ୍ୟକ୍ରମ ଆରମ୍ଭ କରିସାରିଛି। ମୁଁ ପିପିଲି ବ୍ଲକରେ କାର୍ଯ୍ୟକ୍ରମ ଭିତରେ ମୁଁ ଅଛି। ପ୍ରଶାନ୍ତ ମୁଦୁଲି ବନ୍ଧୁ ଅଛନ୍ତି, ଉମାକାନ୍ତ ସାମନ୍ତରାୟ ଡେଲାଙ୍ଗ ବ୍ଲକରେ କାର୍ଯ୍ୟକ୍ରମ କରୁଛନ୍ତି, ବିଭୂତି ବଳବନ୍ତରାୟ ସେ ଡେଲାଙ୍ଗ ବ୍ଲକରେ କାର୍ଯ୍ୟକ୍ରମ କରୁଛନ୍ତି। ସାମଗ୍ରିକ ଭାବେ ପ୍ରତାପ ଦେବ ହେଡ଼୍ କରୁଛନ୍ତି। ତେଣୁ ଆମେ ବର୍ତ୍ତମାନ ଏ କାର୍ଯ୍ୟକ୍ରମ ଭିତରେ ଅଛୁ। ଖାଲି ନୁହେଁ ସମସ୍ତ ନାଇଁ, ଏ ସମ୍ପର୍କରେ କିଛି ମାନେ ନିର୍ଦ୍ଦିଷ୍ଟ ଭାବରେ କେତେ ନେତାଙ୍କୁ ଦାୟିତ୍ୱ ଦିଆହେଇଛି ଏମିତି ବର୍ତ୍ତମାନ ସେମିତି କିଛି ନାହିଁ। ନିର୍ବାଚନ ଘୋଷଣା ହେଇନି, ଘୋଷଣା ହେଲା ପରେ ଦଳ ତରଫରୁ ଘଟଣା ହେବ। ମୋର ଯେହେତୁ ପାଖ ବ୍ଲକ, ଆଉ ତେଣୁ ମୁଁ ଯେହେତୁ ଲାଗିଛି, ତେଣୁ ସେଇଥିପାଇଁ ମୁଁ ଟିକେ ଟିକେ ଘଟଣା ଯାଇକି ତାଙ୍କ ସାଙ୍ଗେ ବସୁଛି। ବନ୍ଧୁ ପ୍ରଶାନ୍ତକୁ ମଧ୍ୟ ମୋ ସାଙ୍ଗରେ ନେଇଯାଉଛି।